ଓକେ ଫ୍ରେଣ୍ଡ, ସବୁ କାମ ଦାମ ଗୁଛେଇ ଦେଇକି କାନୁ ସାଙ୍ଗରେ ବାହାରି ପଳେଇ ଆସିଛୁ ଆମେ ଦେବଶୂଳ ମେଳା।
अभी मजा आएगा ना भिड़ू।
ରାସ୍ତାରେ ଠିଆ ହେଇଛ କାହିଁକି ଭାଇମାନେ? ରାସ୍ତା ଛାଡ଼ ଟିକେ, ଲୋକ ବାହାରି ଯାଉ।
ସେଟା ଗେଟ୍ଟା ଅଛି ମଉସା। ଆଳୁର ସେଇ ଯୋଉ ୟୁଟ୍ୟୁବରେ ଯେମିତି ଦେଖିଥିଲେ ଭିଡ଼ିଓ, ଗୋଲ ଗୋଲ କାଟିକି ଏଇଟା କାଠିରେ ଛାଣିକି ଦେଇ ଦଉଛନ୍ତି ଆଳୁ ଚିପ୍ସ। କେତେ ପିସ୍, କେତେ ପଚା?
12 ତାରିଖରୁ ଉପରେ।
12 ତାରିଖରୁ ଉପରେ। କିଏ କିଏ ଆସୁଛନ୍ତି କହିପାରିବେ?
ଗୌରୀ, କଳିଙ୍ଗ, ତାରିଣୀ ଆଦିବାସୀ ପୁରା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଅଛନ୍ତି। ପୁଣି ଥରେ ସ୍ୱାଗତ କରୁଛି ଫ୍ରେଣ୍ଡସ୍ ଏକ ନୂଆ ଭିଡ଼ିଓରେ। ଚାଲନ୍ତୁ, ଆଜିକା ଦିନ ବି କିଛି ସ୍ପେଶାଲ କରିବା, କାହିଁକି ନା ଆଜି ଦିନଟା ହିଁ ସ୍ପେଶାଲ। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହ୍ୟାପି ମହାଶିବରାତ୍ରି। ଯଦିଓ ରାତି ହେଇନି, ସକାଳୁ ହିଁ ଆଡ଼ଭାନ୍ସ ହ୍ୟାପି ମହାଶିବରାତ୍ରି। ସମସ୍ତେ ଯିଏ ଯିଏ ବି ବାର କରୁଛନ୍ତି, ଭଗବାନଙ୍କୁ ଧ୍ୟାନରେ ରଖିକି ବାର କରନ୍ତୁ, ନା କି କେତେବେଳେ ବାର ସରିବ, କେତେବେଳେ ଖାଇବି ଖାଇବି କହିକି ଦିନଟାକୁ ୱେଷ୍ଟ କରନ୍ତୁନି। ଭଗବାନଙ୍କୁ ମନରେ ରଖିକି ବାର କରନ୍ତୁ ଏବଂ ରାତିରେ ଦୀପ ଜାଳନ୍ତୁ, ଭଲ ଭାବରେ ଭଗବାନଙ୍କ ନାମ ନିଅନ୍ତୁ। ଆପଣ ଦେଖିବେ, ଆପଣଙ୍କ ମନସ୍କାମନା ନିହାତି ପୂର୍ଣ୍ଣ ହେବ। ଆଣ୍ଡ ଫିଲହାଲ ମୁଁ ଟିକେ ବ୍ରେକଫାଷ୍ଟ କରିଦେବି। ମୋର ବି ଆଜି ଫାଷ୍ଟିଂ, ମାନେ ମୁଁ ବି ବାର କରିଛି। ସେଟା ବି ପୁରା ତ କହିପାରିବିନି ବାର ଭଳିଆ, ଫ୍ରୁଟ୍ ଫାଷ୍ଟିଂ ତାମାନେ କରିଛି। ଆଜି କେବଳ ଫଳମୂଳ ଖିଆ ହେବ, ଆଉ କିଛି ଖିଆ ହେବନି। ଫ୍ରେଣ୍ଡସ୍, ବ୍ରେକଫାଷ୍ଟ କରିଦେଇକି ମିରୁକୁ ଟିକେ କହୁଛି ମୋ ମୁଣ୍ଡଟାରେ ତେଲ ଦେଇ ଟିକେ ମାସାଜ କରିଦେ। ସେ ନଡ଼ିଆ ତେଲ ଦେଇ ଟିକେ ମାସାଜ କରିଦେଉଛି। ମୋର ସବୁ ଚୁଟି ମୂଳଗାରେ ଟିକେ ତେଲ ପହଞ୍ଚିବା ଦରକାର ହେଲା। ତାପରେ ଗାଧେଇବା। ମିରୁ ତ ତାର ଗାଧେଇ ଗୁଧାକି ମନ୍ଦିରରୁ ଫେରି ଆସିଲୁ ନା?
ନା, ଯାଇନି।
ମନ୍ଦିର ଯାଇନୁ? ଗାଧେଇ ଗୁଧା କିନ୍ତୁ ରେଡ଼ି ହେଇଯାଇଛୁ ନା? ଆଉ ତୋର 12 ନା 13?
18।
18। ଏବେ କାଲି ନା କେବେ ଦେଇଥିଲୁ ଯେ?
ବିଷ।
ଓହୋ, ଏବେ ଦବୁ ସାର। ଓକେ ଫ୍ରେଣ୍ଡସ୍, ମୁଣ୍ଡରେ ତେଲ ଲଗେଇ ଲୁଗାକି ଯାଉଛି ଏବେ ଟିକେ। ଫିଲହାଲ କାନୁ ସାର ନବ, ସାର ଆଣିତେ ଯାଉଛି। ଫୋନ ରଖେ ପଡ଼ବାର ଗାଧୋ କିସ ତୁ ଖାଉନୁ? ଫ୍ରେଣ୍ଡସ୍, ସାରଗା ନେଇକି କାହ୍ନୁକୁ ସେଠି ପହଞ୍ଚେଇ ଦେଇ ଆସି ଗାଧେଇ ଗୁଧା ଏକାବେଳେ ନେଲି। ଏଠି ମା ତରଭୁଜ କାଟିଛି, ତରଭୁଜ ଟିକେ ଖାଇବା। ଫ୍ରେଣ୍ଡସ୍, ତରଭୁଜ ଖାଇ ଖୁଆକି ଗଡ଼ଲି, ଫେର ଉଠିଲି, ଫେର ମା ସାଙ୍ଗେ କଥା ହେଲି, ଫେର ଫଳମୂଳ ଖାଇଲି, ଫେର ଗଡ଼ଲି। ଏମିତି ହେଇକି 4:30 ହେଇଗଲା। ଏବେ ଯାଉଛି ଟିକେ, ମିଟୁର ବିସ୍କୁଟ ସରିଯାଇଛି, ତାର ଗୋଟେ ବିସ୍କୁଟ ଆଣିଦିଏ। ଦିଅ, ଗୋଟେ ବିସ୍କୁଟ ଦିଅ। ଆମର ମିଟୁଟା ଭୁକରେ ଅଛି ଯେ ବୁଝୁନୁ କଥା କେନେ। ହେଁ, ଆମର ମିଟୁ ବିସ୍କୁଟ ଖାଏ, ମିଟୁ ନାମରେ ଯାଏ, କିନ୍ତୁ ସମସ୍ତେ ଖାନା। ଫ୍ରେଣ୍ଡସ୍, କାକି ସାଙ୍ଗରେ ଆସିଥିଲି। ଆମର ଏଠି ମୋରଡ଼ା ଆଲୁମିନିୟମ ଫ୍ୟାକ୍ଟ୍ରି, ସେ ଗୋଟେ ଡେକ୍ଚି ବଦଳେଇଲେ। ସେଇଟା ବଦଳେଇକି ଏଟା ନେଲ ନା? ହଉ, ଯିବା ତ, ଯିବା ତ ଘର। ଆଚ୍ଛା, ଆଉ ଟିକେ ଲୁଗା ଦେଖିବେ କହୁଛନ୍ କୋଉଠି, ତାପରେ ଯିବା ଘର। ମା, କମେଡି କଥା କିସ ଜାଣିଛୁ? କାକି ଲୁଗା ଫୁଗା ନେଇକି ପଳେଇ ଆସିଛୁ ଆମେ, ଆଉ ଏଠି ସିଳଦା ପୁଲ ପାଖରେ କହୁଛନ୍ତି ମୁଁ ଚପଲ ଆଣିନି। ଫେର ଆଉଥରେ ଫେରିଗଲେ ଆଉ ଚପଲ ନେଇକି ଆସିଲେ। ଭାଇ, ଭିଡ଼ କିସ ଭିଡ଼ ହେଇଛନ୍ତି। ଓକେ ଫ୍ରେଣ୍ଡ, ସବୁ କାମ ଦାମ ଗୁଛେଇ ଦେଇକି କାନୁ ସାଙ୍ଗରେ ବାହାରି ପଳେଇ ଆସିଛୁ ଆମେ ଦେବଶୂଳ ମେଳା।
अभी मजा आएगा ना भिड़ू।
ତାହେଲେ ଏଇଟା ଆମର ଯୋଉ ବୁଦ୍ଧେଶ୍ୱର ମହାଦେବଙ୍କ ପୀଠ ଦେବଶୂଳ ମେଳା, ଯୋଉଟାକି 1911 ମସିହାରେ ଆବିର୍ଭାବ ହେଇଥିଲା ବୋଲି ଲେଖା ହେଇଛି। ତ ଏଠି କେଠି ରହିବ? ଅଛୁ ତ?
हम पीछू पीछू आता।
पीछू पीछू आएगा नहीं तो खो जाएगा। +2 ବେଳେ ଚାଲି ଚାଲିକି ଆସିଥିଲେ, ମୋର ମନେ ଅଛି। ତାହେଲେ ସେଇ ସମୟର ସିନ୍ ଗୁଡ଼ା ମନେ ପଡ଼ିଯାଉଛି।
ଆମର +2 ବେଳେ ଚାଲି ଚାଲି ଆମର ଏମଇ ସ୍କୁଲ ଯୋଉଦିନ ସେଭେନ୍ଥ କ୍ଲାସ୍ ଫାଇନାଲ ଏକ୍ଜାମ ସାରିଛି, ସାଇକେଲ ଧରିକି ସିଧା ପଳେଇ।
ତୁ ସାଇକେଲ, ଆମେ ଚାଲି ଚାଲି ବିଲେ ବିଲେ ଆସିଥିଲେ। ମାଣିନ୍ଦାରୁ ଏଇଟା ବିଲେ ବିଲେ ପାଖ ହୁଏ ନା। ମାନେ ସିରିୟସଲି I miss ମୋର +2 ଫ୍ରେଣ୍ଡ ମାନଙ୍କୁ ସମସ୍ତଙ୍କୁ ବହୁତ ମିସ୍ କରୁଛି ଆଜି। ବହୁତ ଦିନ ପରେ ଦେବଶୂଳ ମେଳା ଆସିଲି। ତାହେଲେ କୋଭିଡ଼ ପାଇଁ ତ କିଛି ଦିନ ବନ୍ଦ ଥିଲା। ତାପରେ ମୋର ୟା ପୂର୍ବରୁ ମୋର କିଛି ପ୍ରୋବ୍ଲେମ୍ ଥିଲା, ଯାହାଫଳରେ ମୁଁ ଆସିପାରିନଥିଲି ଦେବଶୂଳ ମେଳା। ଫାଇନାଲି ଏଇଥର ଆସିଛି। ମେଳାଟା 10-12 ଦିନ ରହିବ। ଏକ୍ଜାକ୍ଟଲି ମୁଁ ଜାଣିନି କେତେ ଦିନ ରହିବ, କିନ୍ତୁ 10-12 ଦିନ ମେଳା ରହିବ। ମୋର ନା ରାସଗୋବିନ୍ଦପୁର ବ୍ଲକରେ ଯାଉଛି ଦେବଶୂଳ ମେଳା, ରାସଗୋବିନ୍ଦପୁର ବ୍ଲକରେ ଏଇଟା। ହଁ, ମୟୂରଭଞ୍ଜର ୱାନ୍ ଅଫ୍ ବଡ଼ ମେଳା। ଆଉ ବାରିପଦାରୁ ପାଖାପାଖି କେତେ ସମଥିଙ୍ଗ 30 ପାଖାପାଖି କିଲୋମିଟର ହେବ, 30 କିଲୋମିଟର ପାଖାପାଖି ହେବ। ଆଉ ଇଆଡ଼ୁ ଷ୍ଟେସନ ମଧ୍ୟ ଆଡ଼ୁ ଆସିଲେ ମୁଁ କହିପାରିବିନି ଏକ୍ଜାକ୍ଟ। ସେଇ ମଝାମଝିରେ ରାସଗୋବିନ୍ଦପୁର ବ୍ଲକରେ ଦେବଶୂଳ ମେଳା ହେଉଛି। ଆଜିଠୁ ଷ୍ଟାର୍ଟ ହେଇଛି ମହାଶିବରାତ୍ରିରୁ।
ସମସ୍ତେ ଆସିବେ ଫ୍ରେଣ୍ଡସ୍, welcome କରୁଛି ହାଟରୁ। ଆସିକି ଆମ ଦେବଶୂଳ ମେଳାରେ ବୁଲିକି ଯିବେ, ଏନ୍ଜୟ କରିକି ଯିବେ। ଏଠି ତ ସାଇଡ଼ରେ ସବୁ ଖାଇବା ଦୋକାନ କାହିଁ ଅଛି ଏବେ ମେନ୍ ଏଣ୍ଟ୍ରାନ୍ସରେ। ତାପରେ ସିଧା ସାମ୍ନାକୁ ସିଆଡ଼େ ମନ୍ଦିର, ଟିକେ ଟିକେ ଚୁନ୍ ଲାଇଟ୍ ଗୁଡ଼ା ଦେଖାଯାଉଥିବ। ତ ଦେଖିବା ଏତେ ଭିଡ଼ରେ ମହାପ୍ରଭୁଙ୍କୁ ଦେଖା ହଉଛି କି ନାହିଁ।
पतला होना पड़ेगा।
ବେଶୀ ମୋଟା ହେଇଗଲୁ ନା, ପାରେଇ ପାରୁନୁ। ଦେବଶୂଳ ମେଳାର ମଜା।
ଟ୍ରାଫିକ ଜାମରେ ଏତେ ଭିଡ଼, ଏତେ ଟାଇମ୍ ରହିଲେନି, ଆମେ
ପୁରା ଜାମ୍ ହେଇଯାଇଛି, ପୁରା ହ୍ୟୁମାନ ଜାମ୍। ହର ହର ମହାଦେବ।
ରାସ୍ତାରେ ଠିଆ ହେଇଛ କାହିଁକି ଭାଇମାନେ? ରାସ୍ତା ଛାଡ଼ ଟିକେ, ଲୋକ ବାହାରି ଯାଉ।
ସେଟା ଗେଟ୍ଟା ଅଛି ମଉସା। ଏ ଭାଇ ଭିଡ଼, ଆଉ ଏତିକି ଭିଡ଼ରେ ମହାପ୍ରଭୁଙ୍କୁ ଦେଖା କରିହବ? ଲାଇନ୍ ଲାଗିଛନ୍ତି। ଏବେ 1 କିଲୋମିଟର ପାଖାପାଖି ତ ଦୂରିଆରୁ ଲାଇନ୍ ଲାଗିଛନ୍ତି। ଏଇଠୁ ଛିଡ଼ା ଛିଡ଼ା ଟିକେ ମୁଣ୍ଡିଆ ମାରିଦେବା ଦେ।
ଯେ ରାଗି ସ୍ୱଭାବର ସେ କଥା ପତି ନିଆ ଢାଳିବ ହେଲା, ଯେ ଶାନ୍ତ ସ୍ୱଭାବର ସେ ଆରାମସେ କଥା ହବ।
मगर क्यों?
ସେମିତି ନାହିଁ, ଇଏ ଆକ୍ଚୁଆଲି ମନୁ ଭକ୍ତିରେ କରିବ ନା ବାର, ତାକୁ କିଛି ଲାଗିବନି। ଆଉ ଯିଏ ଭୋକ ଲାଗୁଛି ଭୋକ ଲାଗୁଛି, ଖାଇବ ଖାଇବ ହେଇକିନି ବାର କରିଦିଅ, ତାକୁ ଟେନସନ ଲାଗିବ।
बात तो सही है।
अभी नहीं दे सकते बेटा, थोड़ा समझो समझो, मेरे हालात को समझो, अभी नहीं दे सकते।
मुझे चाहिए तो चाहिए।
एरोप्लेन चाहिए तुझे?
मुझे चाहिए।
तो टेंशन मत ले, तुझे हेलीकॉप्टर ला दूंगा, ठीक है? हेलीकॉप्टर। ଫ୍ରେଣ୍ଡସ୍, ଭକ୍ତମାନଙ୍କର ଏତେ ଭିଡ଼ ଥିଲା ନା, ଯାଇ ପ୍ରଭୁଙ୍କୁ ତ ଦେଖା କରିପାରିଲୁନି ଭିତରେ, ବାହାରୁ ହିଁ ମୁଣ୍ଡିଆ ମାରିଦେଲୁ। ତ ମେଳା ଟିକେ ବୁଲିବା। ମେଳା ବୁଲିଲେ ଷ୍ଟାର୍ଟ କରିବା ପୂର୍ବରୁ ଏଇଠି ଆଳୁର ସେଇ ଯେଉଁ ୟୁଟ୍ୟୁବରେ ଯେମିତି ଦେଖିଥିଲେ ଭିଡ଼ିଓ, ମାନେ ମୁଁ ଦେଖିଥିଲି, ଗୋଲ ଗୋଲ କାଟିକି ଏଇଟା କାଠିରେ ଛାଣିକି ଦେଇ ଦେଉଛନ୍ତି ଆଳୁ ଚିପ୍ସ। କେତେ ପିସ୍, କେତେ ପଚାର?
ଭାଇ, ଏବେ ପିସ୍ କେତେ?
30 ଅଛି।
30, 20।
30, 20, ଓହୋ।
ମାନେ ଛୋଟ ବଡ଼ ଆକାର।
ହଁ, 30। ଖାଇବୁ କି? मुझे तो नहीं करना है, मेरा 12 है, मतलब 12।
मेरा तो 13, 14।
ଓକେ ଫ୍ରେଣ୍ଡସ୍, ଆପଣମାନେ ଆସିଲେ କିନ୍ତୁ ନିହାତି ଟ୍ରାଏ କରିବେ। ଯେଉଁଟା ଭିଡ଼ିଓରେ ଦେଖୁଥିଲେ ୟୁଟ୍ୟୁବରେ, ଆଉ ଯେତେବେଳେ ଚାନ୍ସ ପାଇଛନ୍ତି ଏଠି ହେଉଛି ମାନେ ଖାଇନିଅନ୍ତୁ। କେମିତି ଲାଗୁଛି କମେଣ୍ଟ କରି ନିହାତି ଜଣେଇବେ। ମୁଁ ତ ଆଜି ଖାଇପାରୁନି, ନହେଲେ ଖାଇକି କହିଥାନ୍ତି କେମିତି ଲାଗୁଛି।
इधर क्या चालू है बारात?
ଲସି ଲସି। ହଁ ଫ୍ରେଣ୍ଡସ୍, ଏଇଗୁଡ଼ା ଚାନା ଆମର ଦେବଶୂଳ ମେଳାର ତାନେ କିସ ସିଗ୍ନେଚର। ମେଳା ଆସିବେ ମାନେ ଚାନା ନେଇକି ଯିବେ, ନହେଲେ ଘରେ ବି ଗାଡ଼ି ଖାଇବେ। ଆଉ ଟେଷ୍ଟ ବି ତାର ଅଲଗା।
ପ୍ରୁଫ ଏଇଟା ହିଁ।
ପ୍ରୁଫ୍ ଏଇଟା ନା, ତାହେଲେ ଏଇଟା ନେଇଗଲେ ଯିଏ ହେଲେ କହିବେ ଦେବଶୂଳ ମେଳା ଯାଇଥିଲେ।
ଏଟା କିଲୋଗ୍ରାମ ନା କେମିତି କର?
ଲେ।
ମିଶିକି ନା ଖାଲି ଇଏର?
ମିଶିକି 250।
अच्छा।
पता है, पता है, पता है।
क्या बात करता है तुम? कब पहले
मैं पहले ही दिखा चुका हूँ।
अब तू
ଆରେ ବାହ, କାଠର ବଢ଼ିଆ ବଢ଼ିଆ ଜିନିଷ କରାହେଇଛି। ଚାବି ଲକେଟ୍ ପାଖରୁ ପେନ୍ ଷ୍ଟାଣ୍ଡ ପାଖରୁ ସବୁ ଅଛି। ବଢ଼ିଆ ଲାଗୁଛି। ହଁ, ସବୁ କାଠ।
वाह।
वाओ की मुरली मत बजाओ यार।
क्या तुम पकड़ लिया?
यस, मैंने पकड़ लिया।
तुम हर बार कैसे पकड़ लेता हो? तुम तो महापुरुष हो।
ଇଏ କୁକୁର ହବୁ, ସିଂହ ହବୁ?
क्या बकवास!
ବାଘ ହବୁ, ଭାଲୁ ହବୁ, ତା ସାଇଡରେ ଅଛି ଦେଖ।
मुझे तो बंदर बनना।
ଏଗୁଡ଼ା କେତେ?
ଆକ୍ଚୁଆଲି ଏଇଟା
120 ସବୁ।
ଖାଲି ସେଟା 120, ଏଟା 160, 220।
ସେଟା 220।
ଆଉ ଏଇ ପ୍ରକାର।
ତୋର ସେଇଗା ଦରକାର ନା ବେ?
ମୁଁ କହୁଛି ୟା ସହିତ ୟା।
ନା ନା, ତୋର ସେଇଗା ଦରକାର।
ବେ, ଏଇଟା 120 କହିଲେ ଯେତେବେଳେ ଇଏ, ମୁଁ ଭାବିଲି ୟା ସହିତ ୟାର ଇଏ ଅଛି, ଯୋଡ଼ି ଅଛି।
କେତେ ସେଗୁଡ଼ା? କେତେ ସେଗୁଡ଼ା? ହେଁ, 150 ଟଙ୍କା। ହ୍ୟାପି ବାର୍ଥଡେ ପାଖରୁ ସବୁ ଅଛି।
କାହାକୁ ଯଦି ସ୍ପେଶାଲ ଗିଫ୍ଟ କରିବା ପାଇଁ ଚାହିଁବେ, କରିପାରିବେ। ଭଲ ଲାଗୁଛି ଅବଶ୍ୟ। ହରେକ ମାଲ 20 ଟଙ୍କା। ଏ ବାଲା, କିଏ କିଏ ଆସିଛ ବେ? ଦୁଇ ଜଣ, ଆମେ ବି ଦୁଇ ଜଣ। ଆଉ ଏ ବାଲା ସାଙ୍ଗରେ ଦେଖା ହେଇଗଲା ମେଳାରେ। ସେମାନେ ବି ଆସିଛନ୍ ବୁଲତେ। ଏଇଟା ଭାଲୁ ଛୁଆଟା ନା ଶିଆଳ ଛୁଆଟା? ପପି ହେ ପପି। ଦେଖ, ସେ ହେଲା ବଜେଇବ ଢୋଲ। ହାଇ କରିଦେ ପାଟି ଟିକେ। କରିବନି, ତାର ମୁଡ୍ ନାହିଁ।
ସେ ଦେଖା ଯାଉନି ତାକୁ। ମତେ ଅନ୍ଧାର ଅନ୍ଧାର ଦିଶୁଛି।
ହଁ ବେ, ସେଇଠି ଦୀପ ଜଳେଇଛ ନା, ଦୀପ ଘରେ କେତେ ରସୁଣ ଅନ୍ଧାର ତ ଦେଖେଇବ ନା।
ଦୀପ ଘରେ ଅନ୍ଧାର ନୁହେଁ,
ଦୀପ ତଳ ଅନ୍ଧାର, ଦୀପ ଘରେ ଅନ୍ଧାର ନୁହେଁ। ବାପରେ, ଭିଡ଼ ମାନେ।
କି ଭିଡ଼!
ବେଜାଏ ଭିଡ଼। ତୋ ରିଆକ୍ସନ କଡ଼ା, ତୋ ରିଆକ୍ସନ ବହୁତ କଡ଼ା। ଏଠି ପିତ୍ତଳର ସବୁ ଅଛି ନା, ଟିକେ ଦେଖେଇ ଦିଅ, ମୋ ସାଙ୍ଗମାନେ ଯଦି କେହି ଆସିବେ ହେଲେ ନେବେ। ଇଆଡ଼େ ବି ଅଛି ପିତ୍ତଳ।
ଛୋଟ ଛୋଟ ବାଲ୍ଟି।
ଏଇଟା ଖାଲି ପିତ୍ତଳ ମାର୍କେଟ। ବେ ଚାଣା ନବୁ ଯେ? ଚାଣା ଆହୁରି ଇଆଡ଼େ ଆସିବା କି? ଏଠି ନେଇଯିବା, ନେଇକି ପଳେଇବା ସିଆଡ଼େ।
କାଇଁ?
ସବୁ 250 40।
ତୁ ନବୁନୁ କି?
ହଁ, ନେବା।
ଦିଟା ନେଇ।
ମେଳା ଆସିছে ମାନେ ନବା।
ଦିଟା ନେଇ।
ହଁ।
250 250 ଦୁଇ ଜାଗା ଦେଇଛି।
ହେଇଗଲା ଚାଣା, ଚାଲ।
କିଧର ଚାଲ?
ସିଆଡ଼େ ଦେଖବା ରାମଦୋଳିକା ବସିଛି ନା ନାଇଁ।
ଆଉ କଣ ସେ ଯେ?
ଆଉ ନହେଲେ କିଛି ନାହିଁ, ରାମଦୋଳିକା ଦେଖବା ବସିଛି ନା, ପଳେଇବା। ଏଠି ଫ୍ରିରେ ସରବତ ବି ମିଳୁଛି, ଲେମ୍ବୁ ସରବତ। ଆଜିକା ପାଇଁ ନି ମଉସା ନା ସବୁଦିନ ମେଳା ଯଦି? ଆଜିକା ପାଇଁ ବାର ଫାର କରିଥିବେ ନା ଲୋକ।
ସେଥିପାଇଁ ଲେମ୍ବୁ ପାଣିଟା ଦିଆହଉଛି, ହାଲକା ସବୁ କରାହେଇଛି।
କେତେ ଦିନ ରହିବ ମଉସା ମେଳାଟା?
ମେଳା 15 ଦିନ।
15 ଦିନ ରହିବ ନା? Doubt clear.
Opera 12 ତାରିଖରୁ ଅପେରା।
12 ତାରିଖରୁ ଅପେରା। କିଏ କିଏ ଆସୁଛନ୍ତି କହିପାରିବେ?
ଗୌରୀ, କଳିଙ୍ଗ, ତାରିଣୀ ଆଦିବାସୀ ଅପେରା 6ଟା ଅଛି।
ଓହୋ, ତାହେଲେ ଏଥର ମଜା ହବ, ମଜା ଆଏଗା।
ମେଳା ଭିଡ଼ ହେଇ, ମେଳା ଭିଡ଼ ଅପେରା ପରେ ମେଳା ବଢ଼ିଛି କାହିଁ? ଏ ତ ବାର ପାଇଁ ବନ୍ଦ ଅଛି, ମାନେ ଦୋକାନ ସବୁ। ଖାଲି ଅଳ୍ପ ଦୋକାନ ଖୋଲା ହେଇଛି।
ବେ, କେତେ ଗ୍ଲାସ୍ ପିଇଲୁ ବେ?
ଗଲା ଲୋରି।
नहीं नहीं, पूछ रहा हूँ। 10-12 गिलास ଉଠେଇଲୁ ଏମିତି ଲାଗୁଛି।
पैसा थोड़ी ना लग रहा है पैसा।
ଆଉ ଫ୍ରି ମିଳିବ ବୋଲି 12 ଗ୍ଲାସ୍ ପିଇଦେବୁ।
ଏ ହ୍ୟାଲୋ।
ସରବତ ପିଇ ପୁଆକି ଯାଇଥିଲେ ଟିକେ ରାମଦୋଳି ଯୁଆଡ଼େ ବସେ ଦେଖିବା ପାଇଁ। ଏ ଯାଏଁ ବି ଆସିନି, ରାମଦୋଳି ବସିନି। ତ ଏବେ ଯିବା, ଜିଲପି ନେବା, ଜିଲପି ନେଇକି ଯିବା ଘର ନା। ଏଇଠି ଗରମ ଗରମ ଜିଲପି ଛଣା ହେଉଛି। ଏଇଠୁ ଜିଲପି ନେବା। ମୁଁ ଆଜି ନ ଖାଇଲେ ବି କାଲି ହେଲେ ଖାଇବି। ଜିଲପି କେମିତି କିସ? ଓହୋ ଭାଇ, ତୁମେ କି ଗୋ? ଆରେ, ମୁଁ ଦେଖିନଥିଲି ସେତେବେଳେ। ଏ ଭାଇ, କେତେ ଦଉଛ କେଜି ନା କେମିତି?
150 ଟଙ୍କା।
କେଜି 50 50 ଟଙ୍କା ଦେଇଦିଅ ଦୁଇ ଜାଗା। ଏ ଯୋଉ ଜିଲପି ବନଉଛନ୍ତି ସେ ଭାଇ, ତାଙ୍କର ଷ୍ଟଲ୍ ଆକ୍ଚୁଆଲି ଭିକ୍ରିଆରେ ବି ଅଛି। ସେ ମିଠା ବି ଭଲ ବନାନ୍ତି, ରସଗୋଲା। ଭାଇ, ଏଇଠି ତ ଫାଷ୍ଟଫୁଡ଼ର ମେଳା ଲାଗିଛି। କେତେ ବଡ଼ ଏରିଆଟା ନେଇକି ଜ୍ୟୋତି ଫାଷ୍ଟଫୁଡ। ଭାଇ, ଭିଡ଼ ବଢ଼ି ବଢ଼ି ଚାଲିଛି, କମବାର ତ ନାମ ନଉନି, ଭିଡ଼ ବଢ଼ି ବଢ଼ି ଚାଲିଛି। ଏଟା ସବୁ ଜୁତା ଷ୍ଟାର୍ଟିଂରେ ହିଁ। ତାହେଲେ ମେଳାର ମେନ୍ ରୋଡ଼ରୁ ମନ୍ଦିରକୁ ଯିବା ପାଇଁ ଯେଉଁ ରାସ୍ତା ଅଛି, ସେ ଦୁଇ ସାଇଡ଼ରେ କେବଳ ଜୋତା, ଢାକାଇପୁରୀ, ଦୋସା, ଫାଷ୍ଟଫୁଡ଼ ଏଇ ଦୋକାନ କାହିଁ ପାଇବେ। ଆଉ ସବୁ ଆଉ ଜିନିଷ ବି ସବୁ ଯାହା ଚାହିଁବେ, ତାହେଲେ ଡେକ୍ଚି, କଢ଼ା, ସିରବଲ, କଂସାର ଯାହା ଚାହିଁବେ ସବୁ ପିତ୍ତଳର A to Z ସବୁ ମିଳିବ। ଆଉ ଫ୍ରେଣ୍ଡସ୍, ଏତେ ବଡ଼ ମେଳା ନା, ଏତେ ଗଳି ଅଛି ଆଉ ଏତେ ଭିଡ଼ ବି ହେଇଥିଲା, ସେଥିପାଇଁ ଆମେ ସବୁ ଗଳି ଗୁଡ଼ାକୁ କଭର୍ କରିପାରିଲେନି। କିନ୍ତୁ ଆପଣମାନେ ଆସିଲେ ଫ୍ରେଣ୍ଡସ୍, ନିହାତି ସବୁ ଗଳି ଗୁଡ଼ାକୁ କଭର୍ କରିବା ପାଇଁ ଚେଷ୍ଟା କରିବେ, ବୁଲିବେ ଏବଂ ଦେଖିବେ, ସବୁ ଜିନିଷ ପାଇବେ, ଯାହା ଚାହିଁବେ ତାହା ପାଇବେ। ଆସନ୍ତୁ ଆମ ଦେବଶୂଳ ମେଳା ବୁଲିକି ଯାଆନ୍ତୁ, ନିହାତି ମଜା ଲାଗିବ, ବହୁତ ମଜା ଲାଗିବ। ଯାତ୍ରା ବି ପଡ଼ିବାର ଅଛି ଫ୍ରେଣ୍ଡସ୍, ସେ ମଉସା ଯେମିତି କହିଲେ।
ଯାତ୍ରା ଦେଖିବା ପାଇଁ ବି ଆସିଲେ, ଆଦିବାସୀ ଯାତ୍ରା, ଓଡ଼ିଆ ଯାତ୍ରା ସବୁ।
ସମ୍ପ୍ରଦାୟର ଲୋକଙ୍କ ପାଇଁ ସାମାନ ମିଳିଯିବ ନା?
ହଁ, ସବୁ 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 ମିଳେ। ଏଇଠି କାଠ ଜିନିଷ, ଏଟା ତ ରୋଡ ସାଇଡରେ କାଠ ଜିନିଷ କା ହେଇଗା, ବେଡ୍ ଫେଡ୍ ପାଖରୁ, ଆଲନା ପାଖରୁ ସବୁ। ହଁ, ଯିବା। ଗାଡ଼ି କେଇଠି ରଖିଲେ? ଗାଡ଼ି ଏଇଠି ଗୋଟେ କେଇଠି ରଖା ହେଇଛି, ମନେ ପଡୁନି। ତାହେଲେ ଷ୍ଟାଣ୍ଡରେ ହିଁ ରଖା ହେଇଛି ଯେ, କେ ଷ୍ଟାଣ୍ଡରେ ରଖା ହେଇଛି ମନେ ପଡୁନି। ମୋଏ ବାକ୍ସ ଦୋକାନ। ଏଇଠି ବେ, ଏଇଠି ନୁହେଁ ବେ, ଏଇଠି ନୁହେଁ। ତୁ ବେଶୀ ଜାଣିଛୁ ବେ। ମରେ ଯେଠି ସେଠି ନେଇକି ଦେଖେଇବ, ଗାଡ଼ି ତୋତେ ଦେବେ ନା। ଜବରଦସ୍ତ ମାଗିବୁ, ମୋର ଗାଡ଼ି ଦେ, ଏଇଠି ରଖିଛି।
ଭିତରଟା ଦେଖିନି।
ଦେଖିବୁ ନା ଆଉ। ବେ 108 ଏଠି ବି ଆସିଲା, କାହାର କିସ ହେଲା? ଆମେ ଯେଠି ଗାଡ଼ି ରଖିଛେ, ସାଇକେଲ ତାହେଲେ ମୋଟର ସାଇକେଲ ଷ୍ଟାଣ୍ଡଟା ସାମ୍ନାରେ ହିଁ ଛୁଆମାନଙ୍କର ଖେଳବାର ସବୁ ଏଇଠି ଲାଗିଛି। ଏଟା ଛୁଆମାନଙ୍କର ରାମଦୋଳି ହାରକା ତ ବସିନି ଏଯାଏଁ ବି, କେବେରୁ ବସୁଛି କେଜାଣେ, ଏଥର ବସିବ ନା ନାହିଁ। ଓକେ, ଯିବା, ସେଇଠି ଗାଡ଼ି ରଖିଛି, ଗାଡ଼ି ନେଇକି ଯିବା ଘର। ମା, ମା ଗୋ, ଦେଖ କିଏ ଆଣିଦେଇଛି ଚଣା ଆଉ ଗରମ ଗରମ ଜିଲପି। ଓକେ ଫ୍ରେଣ୍ଡସ୍, ଟିକେ ଡିନର କରିଦେବା ଆଉ ଡିନରରେ ଫ୍ରୁଟ୍ ଜୁସ୍ ନେଇ ନେବା। ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓ କେମିତି ଲାଗିଲା, ଆମ ଦେବଶୂଳ ମେଳା କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣେଇବେ। ଆଣ୍ଡ ଫ୍ରେଣ୍ଡସ୍, ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦେବେ, ସେୟାର ତ ନିହାତି କରିବେ। ଆଣ୍ଡ ୱାନ୍ସ ଏଗେନ୍ ହ୍ୟାପି ମହାଶିବରାତ୍ରି। ଏବେ ତ ରାତି ବି ହେଇଯାଇଛି, କହିବା ଜାୟଜ ହବ। ଆଣ୍ଡ ଫ୍ରେଣ୍ଡ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଆମ ଛୋଟ ଫ୍ୟାମିଲିରେ ଯୋଡ଼ି ଯାଇ ଏତେ ବଡ଼ କରିଦେବେ। ଆଣ୍ଡ ପୁଣି ଦେଖା ହବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, take care, bye bye.